ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ବା ଗପ ଶୁଣିବା। ସେ ଗପର ନାଁ ହେଲା ଶୁଆ ଓ ମାଳତୀ। କୁନି ଝିଅଟିଏ ଥିଲା, ନାଁ ତାର ମାଳତୀ। ଦିନେ ସେ ବିଦ୍ୟାଳୟରୁ ଘରକୁ ଫେରୁଥିଲା। ବାଟରେ ଦେଖିଲା ଗଛ ମୂଳରେ ଶୁଆଟିଏ ପଡ଼ି ଛଟପଟ ହେଉଛି। ସେ ଦୌଡ଼ି ଯାଇ ଦେଖିଲା ଶୁଆଟି ଖଣ୍ଡିଆ ଖାବରା ହୋଇଯାଇଛି, ତା ଡେଣାରୁ ରକ୍ତ ବାହାରୁଛି, ସେ ଆଉ ଉଡ଼ି ପାରୁନାହିଁ। ମାଳତୀ ମନରେ ଭାରି ଦୟା ଆସିଲା। ସେ ବହୁତ ମନ ଦୁଃଖ କଲା। ସେ ଶୁଆକୁ ଯତ୍ନରେ ଧରି ତାଙ୍କ ଗାଁରେ ଥିବା ପ୍ରାଣୀ ଡାକ୍ତରଙ୍କ ପାଖକୁ ନେଇ ଗଲା। ଶୁଆକୁ ଡାକ୍ତରଙ୍କୁ ଦେଖାଇଲା। ଡାକ୍ତର ଶୁଆର କ୍ଷତ ଭଲ ଭାବରେ ସଫା କରି ମଲମ ଲଗାଇ ଦେଲେ। କିଛି ଔଷଧ ଶୁଆକୁ ଖାଇବାକୁ ମଧ୍ୟ ଦେଲେ। ଏଇଭଳି ତାର ସେବା ଯତ୍ନ କରିଦେଲେ। ତାପରେ ମାଳତୀ ଘରକୁ ଯାଇ ଡାକ୍ତରଙ୍କ କହିବା ଅନୁଯାୟୀ ଶୁଆର ଯତ୍ନ ନେଲା। ତାକୁ ପାଚିଲା ପିଜୁଳି ଖାଇବାକୁ ଦେଲା, ଔଷଧ ମଧ୍ୟ ଖୁଆଇ ଦେଲା। 4-5 ଦିନ ତାର ଏଇଭଳି ସେବା ଶୁଶ୍ରୂଷା କଲା। ସେବା କରିବା ପରେ ଶୁଆଟି ଧୀରେ ଧୀରେ ଭଲ ହୋଇ ଆସିଲା। ତାପରେ ମାଳତୀ ଭାବିଲା, ଶୁଆକୁ ତା ସାଙ୍ଗସାଥିମାନଙ୍କ ପାଖକୁ ଉଡ଼ିଯିବା ପାଇଁ ସେଇ ଗଛ ପାଖରେ ନେଇ ଛାଡ଼ିଦେବି। ଏହାକୁ ଭାବି ସେ ସତରେ ଶୁଆକୁ ହାତରେ ଧରି ନେଇ ସେ ଗଛ ପାଖରେ ଛାଡ଼ିଦେଲା ଏବଂ ନିଜେ ଘରକୁ ଫେରି ଆସିଲା। ଦିନେ ରାତିରେ ମାଳତୀ ଶୋଇଥାଏ। ସକାଳୁ ସକାଳୁ କିଏ ଜଣେ ତା ଝରକା ପାଖରେ "ମାଳତୀ ନାନୀ, ସକାଳ ହେଲାଣି, ମାଳତୀ ନାନୀ, ସକାଳ ହେଲାଣି" କହି ଉଠେଇ ଦେଲା। ମାଳତୀ ଶେଯରୁ ଉଠି ଝରକା ଖୋଲି ଦେଖିଲା ବେଳକୁ ସେଇ ଶୁଆଟି ବସିଛି। ମାଳତୀ ସାଙ୍ଗେ ସାଙ୍ଗେ ଖୁସି ହେଇଗଲା ଏବଂ ଖୁସି ହୋଇ ଶୁଆଟିକୁ ଆଣି ଗେଲ କରି ପକାଇଲା। କିଛି ଖାଇବାକୁ ଦେଇ ପୁଣି ଉଡ଼େଇ ଦେଲା। ତାପରେ ସବୁଦିନ ସକାଳୁ ଶୁଆଟି ମାଳତୀ ପାଖକୁ ସେମିତି ଉଠେଇବାକୁ ଲାଗିଲା ଏବଂ ଆସିଲା ମଧ୍ୟ। ମାଳତୀ ଘର ବଗିଚାରେ ଥିବା ପିଜୁଳି ଗଛରେ ଶୁଆକୁ ରଖିଦେଲା, ଆଉ କୁଆଡ଼େ ଶୁଆଟି ଗଲା ନାହିଁ। ସେଇଦିନଠୁ ମାଳତୀ ଓ ଶୁଆ ଧୀରେ ଧୀରେ ସାଙ୍ଗ ହୋଇଗଲେ। କେହି କାହାକୁ ଆଉ ଛାଡ଼ି ପାରିଲେ ନାହିଁ। ମାଳତୀର ବାପା ମା ଏହାକୁ ଦେଖି ବହୁତ ଖୁସି ହେଲେ। ତେଣୁ ପିଲାମାନେ, ଆମେ ସବୁବେଳେ ଅନ୍ୟମାନଙ୍କର ସେବା କରିବା ଉଚିତ। ମଣିଷ ମଣିଷର ଯେଭଳି ଉପକାର କରିଥାଏ, ସେଇଭଳିଆ ପଶୁପକ୍ଷୀ ପଶୁପକ୍ଷୀମାନଙ୍କର କରିଥାନ୍ତି। କିନ୍ତୁ ମଣିଷ ପଶୁପକ୍ଷୀମାନଙ୍କର ମଧ୍ୟ ସେବା ଯତ୍ନ କରିବା, ସେମାନେ ଅସୁବିଧାରେ ପଡ଼ିଥିଲେ ସେମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ତେଣୁ ଆମେ ସେମାନଙ୍କୁ କେବେ ହୀନ ନ ମଣି ସେମାନଙ୍କର ସେବା ଶୁଶ୍ରୂଷା କରିବା। ସମସ୍ତେ ଏଭଳିଆ ମନୋବୃତ୍ତି ରଖିଲେ ସମସ୍ତଙ୍କର ମଙ୍ଗଳ ହେବ। ସମସ୍ତଙ୍କୁ ଧନ୍ୟବାଦ।